ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ୫ଶହ କୋଟି ଟଙ୍କା ସରକାରୀ ଅର୍ଥ ଖର୍ଚ୍ଚ କରି ସେ ବିଭିନ୍ନ ଜିଲ୍ଲାକୁ ହେଲିକପ୍ଟରରେ ବୁଲିବା ଅନୈତିକ ବୋଲି ଅଭିଯୋଗ କରିଛି ବିରୋଧୀ ବିଜେପି। ମେ ୧୪ ତାରିଖରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥାଇ ବି 5ଟି ସଚିବ ବିଜେଡି ବିଧାୟକ ମୁକେଶ ପାଲଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବେଳେ ଜୁନ୍ ୨୮ ତାରିଖରେ ସ୍ଥାନୀୟ ବିଧାୟକଙ୍କ ପାରିବାରିକ ଉତ୍ସବରେ ସେ ଯୋଗ ଦେଇଥିଲେ ବୋଲି ବିଜେପି କହିଛି। ବାହାଘର ଭୋଜି ଖାଇବାକୁ ସଚିବ ହେଲିକପ୍ଟର ବ୍ୟବହାର କରିପାରିବେ କି ବୋଲି ପ୍ରଶ୍ନ କରି ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କଠାରୁ ଉତ୍ତର ଚାହିଁଛି ବିଜେପି। ସେହିପରି କଂଗ୍ରେସ ମଧ୍ୟ 5ଟି ସଚିବଙ୍କ ଗସ୍ତକୁ ଭିନ୍ନ ଆଖିରେ ଦେଖିଛି। ଓଡ଼ିଶାରେ ଅଫିସର ରାଜ ଚାଲିଛି ବୋଲି କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି। ନେତା ମନ୍ତ୍ରୀଙ୍କ କଥା ନ ଶୁଣି 5ଟି ସଚିବଙ୍କ କଥା ଅଫିସରମାନେ ଶୁଣୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ତେବେ ବିଜେପି ଓ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ହେଲିକପ୍ଟରରେ 5ଟି ସଚିବ ଲୋକଙ୍କ ପାଖକୁ ଗଲେ ସମସ୍ୟା ସମାଧାନ ହୋଇପାରୁଛି। ଯଦି ସରକାର ଲୋକଙ୍କ ପାଖକୁ ଯାଉଛନ୍ତି, ତେବେ ଅସୁବିଧା କେଉଁଠି ବୋଲି ବିଜେଡି ବିଧାୟକ ସତ୍ୟନାରାୟଣ ପ୍ରଧାନ ପ୍ରଶ୍ନ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।